କଟକ ଐତିହାସିକ ବାଲିଯାତ୍ରାରେ ବିଶୃଙ୍ଖଳାକୁ ନେଇ ବର୍ଷିଲା ବିଜେଡି। ପ୍ରଥମ ଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗିଲେ ତ ଦ୍ୱିତୀୟ ଦିନ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ମଞ୍ଚରୁ ଓହ୍ଲାଇ ଦିଆଗଲା। କରେଣ୍ଟ ଲାଗି ଯୁକ୍ତ ଦୁଇ ଛାତ୍ରଙ୍କ ମୃତ୍ୟୁ ହେଲା ତ ବିଜେପି ବିଧାୟକ ଇଂରାଜୀ ଭାଷଣକୁ ନେଇ ସୋସିଆଲ ମିଡିଆରେ ଟ୍ରୋଲ ହେଉଛନ୍ତି। ଚଳିତ ବାଲିଯାତ୍ରାରେ ବ୍ୟବସ୍ଥା କମ୍, ଅବ୍ୟବସ୍ଥାକୁ ନେଇ ଅଧିକ ଚର୍ଚ୍ଚା। ଏସବୁ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଜୋରଦାର ଟାର୍ଗେଟ କରିଛି ବିଜେଡି। ଏଥିସହ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦାବି କରିଛି ଦଳ। ଡବଲ ଇଞ୍ଜିନ୍ ସରକାର ଥିବାବେଳେ ବିଜେପି ନେତା କାହିଁକି ଜାତୀୟ ମାନ୍ୟତା ନେଇ ମୁହଁ ଖୋଲିଲେ ନାହିଁ ବୋଲି ପ୍ରଶ୍ନ କରିଛି ବିଜେଡି। ବାଲିଯାତ୍ରା ଆୟୋଜନରେ ରାଜ୍ୟ ସରକାରଙ୍କ ତ୍ରୁଟି ଏବଂ ଜିଲ୍ଲା ପ୍ରଶାସନର ଅପାରଗତା ଏହି ଐତିହାସିକ ଯାତ୍ରାକୁ ଅତି ନ୍ୟୁନ ସ୍ତରକୁ ନେଇଯାଇଥିବା କହିଛି ବିଜେଡି। ବିଦ୍ୟୁତ୍ ଗାଡ଼ି ଯୋଗାଇ ନଥିବାରୁ ମୁଖ୍ୟମନ୍ତ୍ରୀ ବିରକ୍ତ ହେଲେ। ନିମନ୍ତ୍ରଣ କାର୍ଡରେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖାଗଲା ନାହିଁ। ବିଜେପିର ଅନ୍ୟ ଏକ ଗୋଷ୍ଠୀ କଥାରେ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖିଲେନି ବୋଲି ବିଜେଡି ଅଭିଯୋଗ କରିଛି। କଟକ ଜିଲ୍ଲାପାଳ ଏବଂ ଏସ୍ପି ବିଜେପିର ମୁଖପାତ୍ର ପାଲଟିଛନ୍ତି। କେବଳ ବିଜେପି କର୍ମକର୍ତ୍ତାଙ୍କୁ ଖୁସି କରାଇବାକୁ ଯାଇ ନିଜ ପ୍ରମୁଖ ଦାୟିତ୍ୱରୁ ଓହରି ଯାଇଥିବା ବିଜେଡି କହିଛି। ବାଲିଯାତ୍ରା ଓଡ଼ିଶାର ଐତିହ୍ୟ। ଉଭୟ କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଥିବାବେଳେ ଏହାକୁ ଜାତୀୟ ମାନ୍ୟତା ପାଇଁ କାହିଁକି ଚିନ୍ତା କରାଗଲା ନାହିଁ ବୋଲି ବିଜେଡି ପ୍ରଶ୍ନ କରିଛି। ତେବେ ଅନ୍ୟପଟେ ଲିଚୁ ଲାଇଟ୍ କରେଣ୍ଟ ଲାଗି ପ୍ରାଣ ହରାଇଲେ ଯୁକ୍ତ ଦୁଇ ଛାତ୍ର। ଏଥିପାଇଁ କିଏ ଉତ୍ତରଦାୟୀ? କରେଣ୍ଟ ଲାଗି କେମିତି ଛାତ୍ରଙ୍କ ମୃତ୍ୟୁ ହେଲା ବୋଲି ବିଜେଡି ପ୍ରଶ୍ନ କରିବା ସହ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି। ସେହିପରି ମଞ୍ଚରୁ କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ ଓହ୍ଲାଇ ଦିଆଯିବା ଘଟଣାରେ ବି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେଡି। ବାଲିଯାତ୍ରାର ସ୍ୱାଗତ ଭାଷଣ ମେୟର ଦିଅନ୍ତି, ହେଲେ କେମିତି କଟକ ସଦର ବିଧାୟକ ଆରମ୍ଭ କଲେ? ପୁଣି ଯେଉଁଭଳି ଇଂରାଜୀରେ ଭାଷଣ ଦେଲେ, ରାଜ୍ୟକୁ ଲଜ୍ଜିତ କରିଦେଲେ ବୋଲି ବିଜେଡି କହିଛି। ତେବେ ବିଜେଡିର ଅଭିଯୋଗ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ଐତିହାସିକ ବାଲିଯାତ୍ରା କେବଳ କଟକରେ ନୁହେଁ, ସାରା ରାଜ୍ୟ ପାଇଁ ଆକର୍ଷଣର କେନ୍ଦ୍ର। କ୍ଷମତାକୁ ଆସିବା ପରେ ପ୍ରଥମ ବାଲିଯାତ୍ରା ପରିଚାଳନା କରୁଛନ୍ତି ବିଜେପି ସରକାର। ହେଲେ ବାଲିଯାତ୍ରା ଆରମ୍ଭରୁ ହିଁ ଭୁଲ କାରଣ ଯୋଗୁଁ ଚର୍ଚ୍ଚାରେ ରହିଛି। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଅପମାନ ହେଉ କି ଛାତ୍ରଙ୍କ ବିଦ୍ୟୁତ ଆଘାତରେ ଜୀବନ ଯିବା, ବାଲିଯାତ୍ରାରେ କେଉଁଠି ନା କେଉଁଠି ପରିଚାଳନାଗତ ତ୍ରୁଟି ସାମ୍ନାକୁ ଆସିଛି। ବିଜେଡି ସହ କଂଗ୍ରେସ ବି ବାଲିଯାତ୍ରା ଅବ୍ୟବସ୍ଥାକୁ ନେଇ ରାଜ୍ୟ ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ଓଡ଼ିଆ ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ବିଜେପିର ଅସ୍ମିତା ମଞ୍ଚରେ କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। କାହିଁକି ହଜାର ହଜାର ଲୋକଙ୍କ ଆଗରେ ଭୁଲ ଇଂରାଜୀରେ ଭାଷଣ ଦେଇ ଲୋକହସା କରାଇଲେ ବିଜେପି ବିଧାୟକ? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯଦି ରାତି ଅଧ ଯାଏଁ ଚାଲିପାରିବ, କାହିଁକି ମଞ୍ଚରୁ ଅସୀମା ପଣ୍ଡାଙ୍କୁ ଓହ୍ଲାଇ ଦିଆଗଲା? କୁମ୍ଭ ମେଳାକୁ ଜାତୀୟ ମାନ୍ୟତା ମିଳିଥିବା ବେଳେ କାହିଁକି ବାଲିଯାତ୍ରାକୁ ମିଳିବ ନାହିଁ? କାହିଁକି ଅସୁରକ୍ଷିତ ଅବସ୍ଥାରେ ଥିଲା ଲିଚୁ ତାର? କାହାର ଭୁଲ ପାଇଁ ଚାଲିଗଲା ଯୁକ୍ତ ଦୁଇ ଛାତ୍ରଙ୍କ ଜୀବନ? ବାଲିଯାତ୍ରାକୁ ନେଇ ଏମିତି ଅନେକ ପ୍ରଶ୍ନ ଘେରରେ ଘେରି ହୋଇଛନ୍ତି ବିଜେପି ସରକାର।